ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମାନିଲେ ନାହିଁ ହାଇକୋର୍ଟ ବାର ଆସୋସିଏସନ ଓକିଲ। ପାଲଟା ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଏବଂ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ବିରୋଧରେ ବିକ୍ଷୋଭ। ବୁଧବାର ଯାଏଁ ଆନ୍ଦୋଳନ ପାଇଁ ଆଇନଜୀବୀଙ୍କ ନିଷ୍ପତ୍ତି। ବିଧାନସଭା ଗୃହ କମିଟି ଆଗରେ ହାଜର ହେବେ କି ବୈଜୟନ୍ତ ପଣ୍ଡାଙ୍କ ବନ୍ଧୁ ଅଭିଜିତ ଆୟର ମିତ୍ର? ଅକ୍ଟୋବର 11ରେ ହାଜର ପାଇଁ କରାଯିବ ନୋଟିସ୍। ଗୃହ କମିଟିର ବୈଠକରେ ହେଲା ନିଷ୍ପତ୍ତି। ପୌର ନିର୍ବାଚନ ସଂରକ୍ଷଣ ମାମଲା ହାଇକୋର୍ଟଙ୍କ ରାୟ କାୟମ ରଖିଲେ ସୁପ୍ରିମକୋର୍ଟ। 50%ରୁ ଅଧିକ ହୋଇପାରିବ ନାହିଁ ସ୍ଥାନ ସଂରକ୍ଷଣ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରିଥିଲେ ରାଜ୍ୟ ସରକାର। ଟିଟୋରୁ ହାଇଦର, ରାଜା ଆଚାର୍ଯ୍ୟରୁ ସଫୋ, ସମସ୍ତଙ୍କ ପାଇଁ କାମ କରିଥିଲା ମାଧବ ଖୁଣ୍ଟିଆ। ଭେଟରାନ କ୍ରିମିନାଲର ଅପରାଧିକ ରେକର୍ଡ ଖୋଲିବାକୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗତକାଲି ଗିରଫ ହୋଇଥିଲା ମାଧବ। ନମସ୍କାର, ନ୍ୟୁଜ୍ ଟାଇମ୍ ଆଜିର ଖବର ସହ ମୁଁ ବିଭରଞ୍ଜନ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମାନିଲେ ନାହିଁ ହାଇକୋର୍ଟ ବାର ଆସୋସିଏସନ ଓକିଲ। ନିର୍ଦ୍ଦେଶ ସତ୍ତ୍ୱେ କାର୍ଯ୍ୟରେ ଯୋଗ ଦେଲେ ନାହିଁ, ବରଂ ପାଲଟା ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କଲେ। ବୁଧବାର ଯାଏଁ କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ସ୍ଥିର କରିଛି ବାର୍ ଆସୋସିଏସନ।
ହାଇକୋର୍ଟ ଫାଟକ ଆଗରେ ଆଇନଜୀବୀଙ୍କ ବିକ୍ଷୋଭ, ହାତରେ କୁଶପୁତ୍ତଳିକା। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଓ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ବିରୋଧରେ ସ୍ଲୋଗାନ। ସର୍ବୋଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶକୁ ବେଖାତିର। କଟକରେ ଆଇନଜୀବୀଙ୍କୁ ପୋଲିସ ଆକ୍ରମଣ ଘଟଣାରେ ଓକିଲମାନଙ୍କ ଆନ୍ଦୋଳନ ଜାରି। ବୁଧବାର ଯାଏଁ ଏହା ଜାରି ରହିବ। ଆସନ୍ତା 3ରେ ବାର୍ ଆସୋସିଏସନ ବୈଠକରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରାଯିବ।
ଆମକୁ ନ ଶୁଣିକିରି ଏମିତି ଯେଉଁ ଅର୍ଡ଼ର ପାସ୍ ହେଲା, ଏହାର ଲିଗାଲ କନସିକ୍ୱେନ୍ସ କ'ଣ, ଆମର ଯେଉଁ ସିନିୟର ଅଧିବକ୍ତାମାନେ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରାଯିବ ଏବଂ ତାଙ୍କର ମତାମତ ନେଇ ଆସନ୍ତା ବୁଧବାର ଦିନ ଥିବା ଜେନେରାଲ ବଡି ମିଟିଂରେ ସମସ୍ତଙ୍କୁ ଏ ବିଷୟରେ ଅବଗତ କରାଯିବ। ତେଣୁ ଆମେ ଉଚ୍ଚତମ ନ୍ୟାୟାଳୟକୁ ସମ୍ପୂର୍ଣ୍ଣ ସମ୍ମାନ ଦେଉଛୁ, ଅର୍ଡ଼ରକୁ ବି ସମ୍ମାନ ଦେଉଛୁ, କିନ୍ତୁ ଆମେ ଦେଖିବାକୁ ଚାହୁଁଛୁ ଯେଉଁଭଳି ଭାବରେ ଅର୍ଡ଼ର ପାସ୍ ହେଇଛି ସେଥିରେ ଆମେ ପକ୍ଷଭୁକ୍ତ ନୁହଁ କିମ୍ବା ସେ ବିଷୟରେ କୌଣସି ପିଟିସନ୍ ମଧ୍ୟ ସୁପ୍ରିମକୋର୍ଟରେ ଦାୟର ହେଇନାହିଁ।
ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନକୁ କାର୍ଯ୍ୟବନ୍ଦ ଆନ୍ଦୋଳନରୁ ଓହରିବାକୁ ଗତକାଲି ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ମହକିଲମାନେ ଯେପରି ହଇରାଣ ହରକତ ନ ହୁଅନ୍ତି, ସେଥିପାଇଁ କୋର୍ଟ କାର୍ଯ୍ୟ ସ୍ୱାଭାବିକ କରିବାକୁ କୁହାଯାଇଥିଲା। ଅଭିଜିତ ଆୟର ମିତ୍ରଙ୍କ ରିଟ୍ ପିଟିସନ ଉପରେ ଶୁଣାଣି ବେଳେ ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଏହାକୁ ମାନୁନାହାନ୍ତି ଆଇନଜୀବୀ। ଆଡଭୋକେଟ୍ ଦେବୀପ୍ରସାଦ ପଟ୍ଟନାୟକଙ୍କୁ ଅଗଷ୍ଟ 28ରେ ପୋଲିସ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ପୋଲିସ କର୍ମଚାରୀଙ୍କ ଗିରଫ ଦାବି କରୁଛନ୍ତି ଆଇନଜୀବୀ। ଏହାକୁ ନେଇ ଆଇନଜୀବୀମାନେ ଅଗଷ୍ଟ 29 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଛନ୍ତି। କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ ଆସିବା। ବିଧାନସଭା ଗୃହ କମିଟିରେ ହାଜର ହେବେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବନ୍ଧୁ ଅଭିଜିତ ଆୟର ମିତ୍ର। ଅକ୍ଟୋବର 11 ତାରିଖରେ ହାଜର ହେବା ପାଇଁ ତାଙ୍କୁ ନୋଟିସ୍ କରାଯିବ। ସ୍ୱାଧିକାର ଭଙ୍ଗ ଅଭିଯୋଗରେ ମତ ରଖିବେ ଅଭିଜିତ ଆୟର ମିତ୍ର। ଏନେଇ ଗୃହ କମିଟିର ବୈଠକରେ ନିଷ୍ପତ୍ତି ହୋଇଛି। ତେବେ ସେ ହାଜର ହେବେ କି ନାହିଁ ତା ଉପରେ ଏବେ ନଜର।
ଅଭିଜିତ ଅୟର ମିତ୍ରଙ୍କ ନାଁରେ ସ୍ୱାଧିକାର ଭଙ୍ଗ ଅଭିଯୋଗ ନେଇ ବିଧାନସଭା ଗୃହ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଚାର ବିମର୍ଶ ପରେ ନିଷ୍ପତ୍ତି ହୋଇଛି, ଗୃହ କମିଟିରେ ହାଜର ହେବେ ଅଭିଜିତ ଅୟର ମିତ୍ର। ତାଙ୍କୁ ନୋଟିସ୍ କରାଯିବ। ଅକ୍ଟୋବର 11 ତାରିଖ ଦିନ 11ଟା ବେଳେ ବିଧାନସଭାର 55 ନମ୍ବର ପ୍ରକୋଷ୍ଠରେ ହାଜର ହେବେ। ଆଜି ଗୃହ କମିଟି ଆଗରେ ହାଜର ହୋଇଥିଲେ ଗଣମାଧ୍ୟମ କର୍ତ୍ତୃପକ୍ଷ। ଆୟରଙ୍କ ସାକ୍ଷାତକାର ସମ୍ପର୍କିତ ସମସ୍ତ ପ୍ରାମାଣିକ ତଥ୍ୟ କମିଟିକୁ ପ୍ରଦାନ କରାଯାଇଛି। ଗୃହ କମିଟି ପାଖରେ ଲାଗିଛି ଆୟରଙ୍କ ଅରୁଚିକର ମନ୍ତବ୍ୟ ସମ୍ପର୍କିତ ପ୍ରମାଣ।
ଆପାତତଃ ଖବରକାଗଜରେ ଯାହା ବାହାରିଥିଲା, ଟିଭିରେ ଯାହା ଶୁଣିଥିଲେ ଦେଖିଥିଲେ ଲୋକେ, ତାହା ସତ୍ୟ। ଅତଏବ କମିଟି ଅନୁସନ୍ଧାନ କରିବ ୟା ଦ୍ୱାରା ସଦସ୍ୟମାନଙ୍କର କିମ୍ବା ଗୃହର ସ୍ୱାଧିକାର ଭଙ୍ଗ ହେଉଛି ନା ନାହିଁ, ଏବଂ ସେ ଏନକ୍ୱାରି କରିବା ପାଇଁ ହେଲେ ଶ୍ରୀଯୁକ୍ତ ଆୟରଙ୍କୁ ସେ 11/10/2018 ଦିନ 11ଟା ବେଳେ ବିଧାନସଭାର 54 ନମ୍ବର କୋଠରୀରେ ବ୍ୟକ୍ତିଗତ ଭାବରେ ଉପସ୍ଥିତ ରହିବେ।
ବିଧାନସଭା ଗୃହ କମିଟି ଆଗରେ ହାଜର ହୋଇଥିଲେ ପୋଲିସ ଡିଜି ଓ ଗୁଇନ୍ଦା ନିର୍ଦ୍ଦେଶକ। ଅଭିଜିତ ଆୟାର କେବେ ଓଡ଼ିଶା ଆସିଥିଲେ, କାହା ସହିତ ଯୋଗାଯୋଗରେ ଥିଲେ ଓ କେଉଁ ସବୁ ସ୍ଥାନକୁ କାହା ସହିତ ଯାଇଥିଲେ ତଥ୍ୟ ଦେବାକୁ ପୋଲିସକୁ କୁହାଯାଇଛି। ଓଡ଼ିଶା ଓ ଏହାର କଳା ସଂସ୍କୃତି ପ୍ରତି ଅରୁଚିକର ମନ୍ତବ୍ୟ ଦେବାକୁ ନେଇ ବିଧାନସଭାରେ ତମ୍ବି ତୋଫାନ ହୋଇଥିଲା।
ପରେ ଏକ ଟେଲିଭିଜନକୁ ସାକ୍ଷାତକାରରେ ବିଧାୟକମାନଙ୍କୁ ବୁଦ୍ଧୁ ବୋଲି କହିଥିଲେ ଅଭିଜିତ ଆୟାର। ଏହାକୁ ନେଇ ବିଧାନସଭାରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆସିଥିଲା। ସର୍ବସମ୍ମତିକ୍ରମେ ତଦନ୍ତ ପାଇଁ ବାଚସ୍ପତି ଗଠନ କରିଥିଲେ ବିଧାନସଭା ଗୃହ କମିଟି।
ସାର୍, ଠାକୁରଙ୍କୁ, ଇତିହାସକୁ, ରାଜ୍ୟକୁ, ଭାଷାକୁ କହିସାରିଲା ପରେ ତାପରେ ସାର୍, ଓଡ଼ିଶାର ଗଣତନ୍ତ୍ରର ମନ୍ଦିର ବିଧାନସଭାର ସମସ୍ତ ବିଧାୟକମାନେ ବୁଦ୍ଧୁ। ସେ କାହା ଦ୍ୱାରା କହୁଛନ୍ତି, କାହା ସାହସରେ କହୁଛନ୍ତି?
ବନ୍ଧୁଙ୍କ ଜରିଆରେ ସେ ଯେଉଁ କୋହ ରହିଛି ବିଧାୟକମାନଙ୍କ ପ୍ରତି ବା ରାଜନୈତିକ ବ୍ୟବସ୍ଥା ପ୍ରତି, ସେଇ କୋହ ସେ ତାଙ୍କ ଜରିଆରେ ପ୍ରକାଶ କରୁନାହାନ୍ତି ତ?
କେଉଁ ବିଷୟ ସବୁ ତାର ଅନ୍ତର୍ଭୁକ୍ତ ହେବ ସେଇଟା ବି ଗୋଟେ ପ୍ରକାର ଘୋଷଣାରେ ସେ କହିଛନ୍ତି ଏବଂ ଆସନ୍ତା ବିଧାନସଭା ସତ୍ରରେ ତାକୁ ରିପୋର୍ଟଟାକୁ ପ୍ଲେସ୍ କରିବା ପାଇଁ କୁହାଯାଇଛି।
ଅଭିଜିତ ଆୟାର ବିଧାନସଭା ଗୃହ କମିଟି ଆଗରେ ହାଜର ହେବେ ନା ନାହିଁ ତା ଉପରେ ଏବେ ନଜର। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶରତ ବାରିକଙ୍କ ସହ ମହେଶ ପ୍ରସାଦ ନନ୍ଦଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପୌର ନିର୍ବାଚନ ସଂରକ୍ଷଣ ମାମଲାରେ ହାଇକୋର୍ଟଙ୍କ ରାୟ ସୁପ୍ରିମକୋର୍ଟରେ କାଏମ। ସ୍ଥାନ ସଂରକ୍ଷଣ 50%ରୁ ଅଧିକ ହୋଇପାରିବ ନାହିଁ। ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶକୁ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ଏବେ ସର୍ବୋଚ୍ଚ ନ୍ୟାୟାଳୟ ରାୟ ଦେଇଥିବାରୁ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। ଜବାବ ରଖିଛି ବିଜେଡି। ରାଜ୍ୟ ନିର୍ବାଚନ କମିଶନ କହିଛନ୍ତି, ରାୟର ନକଲ ମିଳିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ରାଜ୍ୟ ପୌର ନିର୍ବାଚନରେ ସ୍ଥାନ ସଂରକ୍ଷଣ 50% ଟପିବ ନାହିଁ। ଅଧିକ ସ୍ଥାନ ସଂରକ୍ଷଣକୁ ନା କହିଛନ୍ତି ସୁପ୍ରିମକୋର୍ଟ। ପୂର୍ବରୁ ଓଡ଼ିଶା ହାଇକୋର୍ଟ ଦେଇଥିବା ରାୟକୁ କାଏମ ରଖିଛନ୍ତି। ରାଜ୍ୟ ସରକାରଙ୍କ ଆବେଦନକୁ ଖାରଜ କରିଛନ୍ତି ସର୍ବୋଚ୍ଚ ଅଦାଲତ। ରାୟର ନକଲ ମିଳିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ରାଜ୍ୟ ନିର୍ବାଚନ କମିଶନ କହିଛନ୍ତି। 55ଟି ପୌର ସଂସ୍ଥାର 50%ରୁ ଅଧିକ ସଂରକ୍ଷଣ ରହିଛି।
ମାନ୍ୟବର ସୁପ୍ରିମକୋର୍ଟ ଓଡ଼ିଶା ହାଇକୋର୍ଟଙ୍କର ରାୟକୁ କାୟମ ରଖିଛନ୍ତି। ଯେଉଁ ଆରକ୍ଷଣ ସମ୍ପର୍କୀୟ ଯେଉଁ 50%ରୁ ଅଧିକା ସଂରକ୍ଷଣ ରଖୁଥିଲେ, ସେଇଟାକୁ ସେ ମାନ୍ୟବର ଓଡ଼ିଶା ହାଇକୋର୍ଟ ରିଜେକ୍ଟ କରିଥିଲେ। ତେଣୁ ଯେହେତୁ ସେଇଟା କାୟମ ରହିଲା ସୁପ୍ରିମକୋର୍ଟରେ, ଓଡ଼ିଶା ସରକାର ତାଙ୍କ ନୀତିରେ ସେଇ ଅନୁସାରେ ପରିବର୍ତ୍ତନ କରିବେ।
କୋର୍ଟଙ୍କର କ'ଣ ଅର୍ଡ଼ର ହେଇଛି ସ୍ପେସିଫିକାଲି ଅର୍ଡ଼ର ନ ପାଇବା ପର୍ଯ୍ୟନ୍ତ, ଅର୍ଡ଼ରରେ ନିର୍ଦ୍ଦିଷ୍ଟ ଡାଇରେକ୍ସନ୍ କ'ଣ ଅଛି ନ ଦେଖିବା ପର୍ଯ୍ୟନ୍ତ ଇଏ ଷ୍ଟେଜ୍ରେ କିଛି କହିହେବନି। କେବଳ ଅର୍ଡ଼ର ଆସିଲା ପରେ, ଅର୍ଡ଼ର ପାଇଲା ପରେ କମିଶନ ଯାହା ଆଇନ ଅନୁସାରେ ଯାହା ହେଇପାରିବ ସେ ଅନୁସାରେ କରାଯିବ।
ସୁପ୍ରିମକୋର୍ଟଙ୍କ ରାୟ ପରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ବିରୋଧୀ କଂଗ୍ରେସ ଓ ବିଜେପି କହିଛନ୍ତି, ଜାଣିଶୁଣି ସରକାର ପୌର ନିର୍ବାଚନକୁ ବିଳମ୍ବ କରିବାକୁ ଚାହୁଁଛନ୍ତି। ଉଦ୍ଦେଶ୍ୟ ସାଧିତ ହୋଇଥିଲେ ବି ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ।
ରାଜ୍ୟ ସରକାର ନିର୍ବାଚନକୁ ବିଳମ୍ବିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯାହା ହଉ, ସୁପ୍ରିମକୋର୍ଟ ରାୟ ଦେଲା ପରେ ସେ କ'ଣ ନିଷ୍ପତ୍ତି ନେବେ ସରକାରଙ୍କ ଉପରେ ନିର୍ଭର କରେ। ହୁଏତ ସାଧାରଣ ନିର୍ବାଚନ ପାଖେଇ ଆସିଲାଣି ବୋଲି ସେ ପୁଣି ସେ ବିଷୟରେ ଇଲେକ୍ସନ କମିଶନ ପାଖକୁ ଯାଇପାରନ୍ତି।
ପୌର ନିର୍ବାଚନ ଚାହାନ୍ତି ନାହିଁ। ପୌରାଞ୍ଚଳ ଗୁଡ଼ିକ ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ପରିଚାଳିତ ହେଉ, ସେ କଥା ସରକାରଙ୍କର ଆଦୌ ଇଚ୍ଛା ନାହିଁ। କାରଣ ସେଠି ସେମାନେ ପ୍ରଶାସକମାନଙ୍କୁ ରଖି ନିଜର ଭୋଟ କାମରେ ଲଗେଇବେ।
ଯେଉଁଟା ପୁରୁଣା ଚାଲି ଆସୁଥିଲା ଯେ 27% ଓବିସିମାନଙ୍କୁ ରିଜର୍ଭେସନ୍ ଦିଆଯାଉଥିଲା, ପ୍ରତିଥର ଭଳି ଏ ବର୍ଷ ମଧ୍ୟ ସେଇ ଧାରାରେ ସମସ୍ତ କାର୍ଯ୍ୟକ୍ରମ ସରିଥିଲା। କାର୍ଯ୍ୟକ୍ରମ ସରିଥିଲା ବେଳେ ମାନ୍ୟବର ହାଇକୋର୍ଟଙ୍କର ରାୟ ଆସିଥିଲା। ତେଣୁକରି ତାକୁ ସରକାର କେତେ ଶୀଘ୍ର ଯାଇପାରିବେ, କ'ଣ କରିବେ, ମାନ୍ୟବର ସୁପ୍ରିମକୋର୍ଟର ନକଲ ଆସିଲା ପରେ ତାକୁ ତର୍ଜମା କରି ପଦକ୍ଷେପ ନେବେ।
2018 ମସିହା ସେପ୍ଟେମ୍ବର ମାସରୁ 2019 ମସିହା ଫେବୃଆରୀ ମଧ୍ୟରେ 90ଟି ପୌର ସଂସ୍ଥାର ନିର୍ବାଚିତ ପରିଷଦର କାର୍ଯ୍ୟକାଳ ସରୁଛି। ତା ପୂର୍ବରୁ ଶେଷ ହୋଇଥିଲା ସୀମା ନିର୍ଦ୍ଧାରଣଠାରୁ ସଂରକ୍ଷଣ କାର୍ଯ୍ୟକ୍ରମ। ତେଣୁ ମହାନଗର ନିଗମ, ମ୍ୟୁନିସିପାଲିଟି ଏବଂ ଏନ୍ଏସି ନିର୍ବାଚନରେ 50%ରୁ ଅଧିକ ସ୍ଥାନ ସଂରକ୍ଷଣ ଚାହୁଁଥିଲେ ରାଜ୍ୟ ସରକାର। ଏବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆସିବା ପରେ ପୁଣି ଥରେ ସଂରକ୍ଷଣ ନେଇ ସର୍ଭେ ହୋଇପାରେ। ଦିଲ୍ଲୀରୁ ଆଶୁତୋଷ ରାଉତଙ୍କ ସହ ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପ ବେହେରା ଓ ଶରତ ବାରିକଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ ଆସିବା। ବ୍ରହ୍ମବିଭ୍ରାଟ ରିପୋର୍ଟ ସାର୍ବଜନୀନ ହେବ ନାହିଁ। ଏ ନିଷ୍ପତ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ନେଇଛି। ଏହାକୁ ନେଇ ବିରୋଧୀ ସରକାରଙ୍କୁ ସମାଲୋଚନା କରିଛନ୍ତି। ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଆଇନକୁ ତର୍ଜମା କରିବା ପରେ ଗୁପ୍ତ ତଥ୍ୟ କ'ଣ ରହିଛି ତାହା ଜଣାପଡ଼ିବ। ତାହା ନ କରିବା ଦୁର୍ଭାଗ୍ୟଜନକ। ବିଜେପି କହିଛି, ସରକାର ଏହି ତଥ୍ୟକୁ ଚାପି ରଖିବାକୁ ଉଦ୍ୟମ କରିଛନ୍ତି। ବିଜେଡି କହିଛି, ପରିଚାଳନା କମିଟିର ସବୁ ନିଷ୍ପତ୍ତି।
ମନ୍ଦିର ପ୍ରଶାସନ ସେଭଳିଆ ନିଷ୍ପତ୍ତି ନେଇଥାନ୍ତି, ମୁଁ କହିବି ସେ ଦୁର୍ଭାଗ୍ୟଜନକ, ସେ ଭୁଲ ନିଷ୍ପତ୍ତି। ରିପୋର୍ଟଟା ନ ଦେଖିକିରି ମୁଁ କେମିତି ଜାଣିବି ଯେ ଭୁଲ ହେଇଛି ବୋଲି କହିଲେ କି ଭଲ ହେଇଛି ବୋଲି କହିଲେ? ରିପୋର୍ଟଟା ଇନକ୍ୱାରି କାହିଁ କରାଯାଏ? ଇନକ୍ୱାରି କରାଯାଏ ସର୍ବସାଧାରଣ ଜାଣିବା ପାଇଁ। ଏବଂ ମନ୍ଦିର ଭିତରେ କ'ଣ ବିଭ୍ରାଟ ହେଲା ସେଇଟା ସିକ୍ରେଟ୍ କେମିତି ହେବ, ସେଇଟା ବୁଝିବା ପାଇଁ ମୋ ପାଇଁ କଷ୍ଟ ହେଉଛି।
ବ୍ରହ୍ମ ବିଭ୍ରାଟର ରିପୋର୍ଟ ସାର୍ବଜନୀନ କରାଯିବ ନାହିଁ କିମ୍ବା କୌଣସି ଓଡ଼ିଆ ଯଦି ତାକୁ ସୂଚନା ଅଧିକାର ଆଇନରେ ବି ମାଗନ୍ତି ତାଙ୍କୁ ଦିଆଯିବ ନାହିଁ। ଆମେ ଯେଉଁ ବ୍ୟଭିଚାରୀ ଶାସନ କଥା କହି ଆସୁଥିଲୁ ଯେ ଓଡ଼ିଶାରେ ଆଜି ଏକ ସାମ୍ବିଧାନିକ ସଙ୍କଟ ହେଇଛି, ଗତକାଲିର ନିଷ୍ପତ୍ତି ତାକୁ ଦୃଢ଼ୀଭୂତ କଲା।
ମନ୍ଦିର ପରିଚାଳନା କମିଟି ଯାହା ନିଷ୍ପତ୍ତି କରିଛନ୍ତି ସେ ନିଷ୍ପତ୍ତି ସେମାନେ କାର୍ଯ୍ୟକାରୀ କରିବା ଦରକାର। ସେଇଟା ମନ୍ଦିର ପରିଚାଳନା କମିଟିର ନିଷ୍ପତ୍ତି। ତେଣୁ ସେ ନିଷ୍ପତ୍ତି ମନ୍ଦିର ପରିଚାଳନା କମିଟିଙ୍କର ପରିସରଭୁକ୍ତ। ତେଣୁ ସେମାନେ ଯାହା ଘୋଷଣା କରିଛନ୍ତି ସେ ଅନୁସାରେ ସେମାନେ କାର୍ଯ୍ୟ କରିବେ।
ବ୍ରହ୍ମ ପରିବର୍ତ୍ତନ ଏକ ଗୁପ୍ତ ନୀତି ଏବଂ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିବାରୁ ଏହାର ତଥ୍ୟ ସର୍ବସାଧାରଣରେ ପ୍ରକାଶିତ ହେବ ନାହିଁ। ରିପୋର୍ଟରେ ଆସିଥିବା ତଥ୍ୟ ଅନୁସାରେ 10ରୁ 15 ଜଣ ସେବାୟତ ବିଭ୍ରାଟରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଆସନ୍ତା 3 ମାସ ମଧ୍ୟରେ ସମ୍ପୃକ୍ତ ସେବାୟତଙ୍କୁ କାରଣ ଦର୍ଶାଅ ନୋଟିସ୍ ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ନେଇଛି।
ଉଭୟ ରିପୋର୍ଟ ଆମର ଶ୍ରୀଜୀଉଙ୍କର ଘଟ ପରିବର୍ତ୍ତନ ଗୋଟେ ସମ୍ବେଦନଶୀଳ ବିଷୟ, ତେଣୁ ଏ ରିପୋର୍ଟ ଗୁଡ଼ିକୁ କେବେ ଆମେ ପବ୍ଲିକ ଡୋମେନକୁ ନେବୁନି। It will remain. ଏଟାକୁ ମଧ୍ୟ ଆରଟିଆଇରେ ମାଗିଲେ ବି ଆମେ ଦେବୁନି, ଯେହେତୁ ଏଇଟା ଶ୍ରୀଜୀଉଙ୍କର ନୀତି ଆଉ ପରମ୍ପରା ସହିତ ସମ୍ପୃକ୍ତ। ଘଟ ପରିବର୍ତ୍ତନ ହେଉଛି ସବୁଠାରୁ ଶ୍ରେଷ୍ଠ ନୀତି ହେଉଛି ଶ୍ରୀଜୀଉଙ୍କର। ଯେମିତି ରଥଯାତ୍ରା ହେଲା ଶ୍ରେଷ୍ଠ ପର୍ବ ଆଉ ସମସ୍ତ ଘଟ ପରିବର୍ତ୍ତନ ହେଲା ଶ୍ରେଷ୍ଠ ନୀତି, ତେଣୁ ସେଇ ଅନୁସାରେ ଏଇଟା ସର୍ବଜନୀନ କରାଯିବନି। କିନ୍ତୁ ରିପୋର୍ଟକୁ ତର୍ଜମା କରାଯାଇ ଯେଉଁ ଯେଉଁ ସେବକମାନେ ବିଶୃଙ୍ଖଳା କରିଥିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବା ପାଇଁ ଆଜି ପରିଚାଳନା କମିଟି ମୁଖ୍ୟ ପ୍ରଶାସକଙ୍କୁ ଅଥରାଇଜ୍ କଲା।
ପୂର୍ବତନ ମନ୍ତ୍ରୀ ଦାମୋଦର ଜଣେ ବିଗ୍ ଜିରୋ, ଏହା କହିଛନ୍ତି ତାଙ୍କ ଭାଇ ବାମଦେବ ରାଉତରାୟ। ବିଜୁ ପଟ୍ଟନାୟକଙ୍କୁ ଆଦର୍ଶ କହୁଥିବା ଦାମୋଦର ରାଉତ ବାସ୍ତବରେ ବିଜୁ ଆଦର୍ଶର ପୁରା ଓଲଟା ବୋଲି ସେ କହିଛନ୍ତି।
ମୋତେ ଲାଗେ, ମୁଁ ବିଜୁବାବୁଙ୍କୁ ଯେତିକିଟା ଜାଣିଛି, ମୋ ଭାଇ ଡକ୍ଟର ଦାମୋଦର ରାଉତ ଜଷ୍ଟ ବିଜୁବାବୁଙ୍କର କ୍ୟାରେକ୍ଟର ଅପୋଜିଟ୍। ତାଙ୍କୁ ଯିଏ କ୍ରିଟିସାଇଜ୍ କରେ, ତାଙ୍କୁ ଯିଏ ଗାଳି ଦିଏ, ସେ ତାଙ୍କୁ ଭଲ ପାଆନ୍ତି। ତାର ସାହସ ଅଛି ବିଜୁ ପଟ୍ଟନାୟକ ଗାଳି ଦେଉଛି, ୟାଙ୍କ ଆଗରେ ଜଣେ ଯାଇ ତାଙ୍କୁ କହୁ ତମେ ଏମିତି କରୁଛ ବୋଲି। He does not tolerate any criticism, he does not tolerate any constructive advice, ସେ he does not tolerate any young man junior to him to rise above him. ବଡ଼ ଭାଇ, ମୋ ଭାଇ ଯାହା କଥା କହୁଛନ୍ତି, ତାଙ୍କୁ ମୁଁ ଇଭାଲୁଏଟ୍ କରେ, he is a big zero.
Bamdev ରାଉତରାୟଙ୍କ ସହ ସ୍ୱତନ୍ତ୍ର ସାକ୍ଷାତକାର ଦେଖିପାରିବେ ଆଜି ରାତି 10ଟା ଟାର୍ଗେଟରେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। Utkal Chamber of Commerce and Industry UCCIରେ ଆସନ୍ତାକାଲି ନିର୍ବାଚନ। ବିଭିନ୍ନ କାରଣରୁ ଏଥର ନିର୍ବାଚନ ବେଶ୍ ହାଇ ପ୍ରୋଫାଇଲ୍ ରହିଛି। ପୂର୍ବରୁ ଏଭଳି କେବେ ନିର୍ବାଚନ ହୋଇନଥିବା କୁହାଯାଉଛି। ଏଥର 3 ଜଣ ସଭାପତି ପ୍ରାର୍ଥୀ ଅଛନ୍ତି। ପ୍ରତିଦ୍ୱନ୍ଦିତା କରୁଛନ୍ତି ରମେଶ ମହାପାତ୍ର, ବ୍ରହ୍ମା ମିଶ୍ର ଏବଂ ବିଶ୍ୱଦେବ ଦାସ। ସବୁ ପକ୍ଷ ନିଜ ବିଜୟ ପାଇଁ ଜୋରଦାର ପ୍ରୟାସ କରୁଛନ୍ତି। 500ରୁ ଅଧିକ ସଦସ୍ୟ କାଲି ଭୋଟ ଦେବେ। ମତଦାନରେ ପାରଦର୍ଶିତା ଆଣିବା ପାଇଁ ସିସିଟିଭିର ବ୍ୟବହାର କରାଯିବ। ଆସନ୍ତାକାଲି ସନ୍ଧ୍ୟା 5:30ରୁ 8:30 ପର୍ଯ୍ୟନ୍ତ ଭୋଟିଂ ହେବ। ରାତି 10ରୁ 10:30 ମଧ୍ୟରେ ଫଳାଫଳ ପ୍ରକାଶ ପାଇବ।
Every year 50% of the office bearer ସେମାନେ ରିଟାୟାର କରନ୍ତି, ତ ନୂଆ ଲୋକ ଆସନ୍ତି। ତ ସେମିତି ଆମର ପ୍ରତ୍ୟେକଟା ଇଣ୍ଡଷ୍ଟ୍ରି କ୍ୟାଟାଗୋରାଇଜ୍ କରାହେଇଛି ଆଉ ଏଭ୍ରି କ୍ୟାଟାଗୋରୀରେ ବି ଆମେ କିଛିଟା ଲୋକ ଇଲେକ୍ଟ ହେଇକି ଆସନ୍ତି। ତ ସେମାନେ ଯେଉଁ କମିଟିଟା ବନାନ୍ତି, ସେଟାକୁ ଏକ୍ଜିକ୍ୟୁଟିଭ୍ କମିଟି ଆମେ କହୁ। ଏଇ ବର୍ଷ ଆମର ପ୍ରେସିଡେଣ୍ଟଙ୍କ ପାଇଁ ତିନି ଜଣ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି। ଶ୍ରୀ ରମେଶ ମହାପାତ୍ର, ଯିଏ ସିଟିଂ ପ୍ରେସିଡେଣ୍ଟ ଅଛନ୍ତି, ଶ୍ରୀଯୁକ୍ତ ବ୍ରହ୍ମା ମିଶ୍ର ଆଉ ଶ୍ରୀ ବିଶ୍ୱଦେବ ଦାସ, ଏ ତିନି ଜଣ କ୍ୟାଣ୍ଡିଡେଟ୍। ତିନି ଜଣ ଅବଜର୍ଭର ରହିବେ, ରିଟର୍ଣ୍ଣିଂ ଅଫିସର ରହିବେ ଆଉ ଏଣ୍ଟାୟାର ପ୍ରୋସେସ୍ ଆସିବାଠୁ ନ ଆସିବା ପର୍ଯ୍ୟନ୍ତ ସବୁତକ ସିସିଟିଭିରେ କ୍ୟାମେରା ଅଛି, including the voting area, counting area, everything. ପ୍ରତ୍ୟେକଟା କ୍ୟାଣ୍ଡିଡେଟ୍ଙ୍କର ଗୋଟେ ଅଥରାଇଜ୍ ରିପ୍ରେଜେଣ୍ଟେଟିଭ୍ ରହିବେ କାଉଣ୍ଟିଂ ସମୟରେ।
ତୈଳ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଆସନ୍ତା 1 ତାରିଖରୁ ଆନ୍ଦୋଳନ କରିବ ଯୁବ, ମହିଳା ଏବଂ ଛାତ୍ର ବିଜେଡି। ରାଜଭବନ ଆଗରେ ଆନ୍ଦୋଳନ ହେବ। ଏନେଇ ଭୁବନେଶ୍ୱରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ପେଟ୍ରୋଲ, ଡିଜେଲ ଏବଂ ସିଲିଣ୍ଡର ଦର ବଢ଼ି ଚାଲିଥିବା ବେଳେ ଦର କମାଇବାକୁ କେନ୍ଦ୍ର ସରକାରଙ୍କ ଆନ୍ତରିକତା ନଥିବା ଦଳ ପକ୍ଷରୁ କୁହାଯାଇଛି। ତୈଳ ଦର ବୃଦ୍ଧି ପ୍ରତିବାଦରେ ବିଜେଡି ଆନ୍ଦୋଳନ କରିଥିଲା। ଦର ନ କମିଲେ ପୁଣି ଆଗକୁ ଜୋରଦାର ଆନ୍ଦୋଳନ ହେବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି।
ଡିଜେଲ, ପେଟ୍ରୋଲ ଏବଂ ଗ୍ୟାସର ଯେଉଁଭଳି ଭାବରେ ଅହେତୁକ ମୂଲ୍ୟ ବୃଦ୍ଧି ଘଟିଛି, ଏକ ବର୍ଷ ମଧ୍ୟରେ ହାରାହାରି ଡିଜେଲ ଏବଂ ପେଟ୍ରୋଲର 14 ଥର ମୂଲ୍ୟ ବୃଦ୍ଧି ଘଟିଲାଣି। କିଭଳି ଭାବରେ ଡିଜେଲ, ପେଟ୍ରୋଲ, ଗ୍ୟାସର ମୂଲ୍ୟକୁ ନିୟନ୍ତ୍ରଣ କରାଯିବ, ବାରମ୍ବାର କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଆମେ ଡିଜେଲ ଏବଂ ପେଟ୍ରୋଲ ସହିତ ପେଟ୍ରୋଲିୟମ ପ୍ରଡକ୍ଟକୁ GST ପରିସରଭୁକ୍ତ କରିବୁ। ଏକଥା ବାରମ୍ବାର ଗୋଟିଏ ବର୍ଷ ଧରି କେନ୍ଦ୍ରମନ୍ତ୍ରୀ କହୁଥିଲେ ମଧ୍ୟ ଏଥିପାଇଁ GST କାଉନସିଲରେ କେନ୍ଦ୍ର ସରକାର କୌଣସି ପ୍ରକାର ପ୍ରସ୍ତାବ ଉପସ୍ଥାପନ କରୁନାହାନ୍ତି।
ଆଗାମୀ 1 ତାରିଖ ଦିନ ରାଜଭବନ ସମ୍ମୁଖରେ ସକାଳ 10ଟା ବେଳେ ବିଜୁ ଜନତା ଦଳ ତରଫରୁ ଯୁବ ବିଜୁ ଜନତା ଦଳ, ଛାତ୍ର ବିଜୁ ଜନତା ଦଳ, ମହିଳା ବିଜୁ ଜନତା ଦଳ ଏମାନେ ଏକ ବିରାଟ ଧରଣର ବିକ୍ଷୋଭ ଓ ଗଣଧାରଣା କରିବେ।
ବଢ଼ୁଛି ତୈଳ ଦର, ପ୍ରତିଦିନ କିଛି ନା କିଛି ପଇସା ବଢ଼ୁଛି। ଆଜି ମାଲକାନଗିରି ଜିଲ୍ଲାରେ ତୈଳ ଦର ରାଜ୍ୟରେ ସବୁଠୁ ଅଧିକ। ସାଧାରଣ ପେଟ୍ରୋଲ ଦାମ ଲିଟର ପିଛା 85 ଟଙ୍କା 78 ପଇସା ଥିବାବେଳେ ପ୍ରିମିୟମ ପେଟ୍ରୋଲ ଦାମ 88 ଟଙ୍କା 79 ପଇସା ହୋଇଛି। ସେଭଳି ଡିଜେଲ ଦାମ ଲିଟର ପିଛା 83 ଟଙ୍କା 60 ପଇସାରେ ପହଞ୍ଚିଛି। ଅହେତୁକ ଦର ବୃଦ୍ଧିକୁ ନେଇ ଗ୍ରାହକଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ବଢ଼ୁଛି।
ତେଲ ରେଟ୍ ଅଧିକା ହେଉଛି ଆଉ ଚାଉଳ ରେଟ୍ କମିଯାଉଛି। ଏବଂ ଆମେ ପନିପରିବା କିଣି ଖାଇବୁ ନା ଗାଡ଼ିରେ ତେଲ ପକେଇକିରି ବୁଲିବୁ ନା ଆମ ଫ୍ୟାମିଲି ମେଣ୍ଟେନାନ୍ସ କରିବୁ ଆଜ୍ଞା? ଆଉ ଏ 85 ଟଙ୍କାରେ ତେଲ କିଣିକିରି ଯଦି ଡେଲି ଆମେ 100 ଟଙ୍କା ଗାଡ଼ିରେ ତେଲ ପକେଇବୁ ହେଲେ ଘର ପରିବାର ଚଳିବେ କେମିତି?
ସମସ୍ୟା ଏକା ତେଲ ରେଟ୍ ବଢ଼ି ବଢ଼ି ଦିନକୁ ଦିନକୁ ଯାଉଛି। ଆମର ତ ଯେଉଁ ଇନକମ୍ ହେଉଛି, ଇନକମ୍ ମଧ୍ୟ ଆମର ସେତିକି ନାହିଁ। ତେଣୁ ତେଲ ରେଟ୍ ବଢ଼ବା ସକାଶେ ଆମେ ସାଧାରଣ ଲୋକ କୁଲି ମଜୁରୀ କରିକିରି ମଧ୍ୟ ସେ ଗାଡ଼ି ଗୋଟେ କରିଛୁ ବୋଲି ତେଲ ପକାଉଛୁ। କୁଆଡ଼େ ଯିବା ଆମେ ବୋଇଲେ ଅସୁବିଧା ହେଉଛି।
ଖୋଲିବ ଭେଟରାନ୍ କ୍ରିମିନାଲ ମାଧବ ଖୁଣ୍ଟିଆର ଅପରାଧିକ ରେକର୍ଡ। ତାକୁ ଖୁବ୍ ଶୀଘ୍ର ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ STF। ରାଜ୍ୟରେ ବନ୍ଧୁକ କାରବାରର ମୁଖ୍ୟ ସୂତ୍ରଧର ଥିବା ମାଧବର ରହିଛି ବଡ଼ ବଡ଼ ଗ୍ୟାଙ୍ଗଷ୍ଟାରଙ୍କ ସହ ସମ୍ପର୍କ। ଟିଟୋଠୁ ଆରମ୍ଭ କରି ରାଜା ଆଚାର୍ଯ୍ୟ, ହାଇଦର ସମସ୍ତଙ୍କ ପାଇଁ ସେ କାମ କରିଛି। ରିମାଣ୍ଡ ବେଳେ ତାର ପଲିଟିକାଲ ଲିଙ୍କ ଏବଂ ଆର୍ଥିକ କାରବାରର ଖୋଲତାଡ଼ କରିବ ତଦନ୍ତକାରୀ ସଂସ୍ଥା। ସେପଟେ ମାଧବ କହିଛି ରାଜନୈତିକ କାରଣରୁ ତାକୁ ଗିରଫ କରାଯାଇଛି।
Hardcore criminal Madhav Khuntia, 35 ବର୍ଷର ଲମ୍ବା କ୍ରାଇମ୍ ରେକର୍ଡ ରହିଛି ତା ନାଁରେ। 137ଟି ବଡ଼ ବଡ଼ ଅପରାଧର ମାଷ୍ଟର ମାଇଣ୍ଡ, ଯାହାର ନାଁ ଶୁଣିଲେ କଣ୍ଟ୍ରାକ୍ଟର ଠାରୁ ଆରମ୍ଭ କରି ପ୍ରତିଷ୍ଠିତ ବ୍ୟକ୍ତି ଭୟରେ କମ୍ପନ୍ତି। ଗତକାଲି ବଲାଙ୍ଗୀରରୁ ଗିରଫ ହେବା ପରେ ମାଧବର କ୍ରାଇମ୍ ନେଟୱାର୍କର ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚ STF। ଗ୍ୟାଙ୍ଗଷ୍ଟରମାନଙ୍କ ପାଇଁ କାମ କରେ ମାଧବ। ନଜର ପକାନ୍ତୁ କେଉଁ ଗ୍ୟାଙ୍ଗଷ୍ଟର ପାଇଁ କିଭଳି କାମ କରୁଥିଲା ମାଧବ। ଗ୍ୟାଙ୍ଗଷ୍ଟର ଟିଟୋ ପାଇଁ 38ଟି କେସ୍ରେ ଅପରାଧୀ ରହିଛି ମାଧବ। ଟେଣ୍ଡର ଫିକ୍ସିଂ, ଦାଦାବଟି, ମର୍ଡର ଭଳି କାମ କରିଛି। 35ଟି ମାମଲାରେ ରାଜା ଆଚାର୍ଯ୍ୟ ପାଇଁ କାମ କରିଥିଲା ମାଧବ, ଯେଉଁଥିରେ ରହିଛି ହତ୍ୟା, ବୋମା ବିସ୍ଫୋରଣ ଓ ଦାଦାବଟି ମାମଲା। ଟିଟୋର ଭାଇ ସପ ପାଇଁ 19ଟି ମାମଲାରେ ହାତ ମିଶାଇଥିଲା ମାଧବ। ସେହିପରି 28ଟି ଅପରାଧରେ ଗ୍ୟାଙ୍ଗଷ୍ଟର ହାଇଦରକୁ ସେ ସାଥ ଦେଇଥିଲା।
One of the highest number of cases ତା ନାଁରେ ରେଜିଷ୍ଟ୍ରେସନ୍ ଆମେ ପାଇଛୁ, that is 137 cases registration ହେଇଛି। ଟିଟୋ ସହିତ 38 କେସେସ୍ ଅଛି ତାର, ସାପୋ ସହିତ 19 କେସେସ୍ ଅଛି, ହାଇଦର ସହିତ 28 କେସେସ୍ ଅଛି, ରାଜା ଆଚାର୍ଯ୍ୟ ସହିତ 35 କେସେସ୍ ଅଛି ଏବଂ ଅନିଲ ଛୋଟରାଜି ଅଛି, ତାଙ୍କ ସହିତ 12 କେସେସ୍ ସହିତ ସେ ଆସୋସିଏଟ୍ ଅଛି। ଆମେ ତ ନିହାତି ତାକୁ STF ରିମାଣ୍ଡରେ ଆଣିବ। ଆଣିଲା ପରେ ଆମେ ତାର ଡିଫରେଣ୍ଟ ଦିଗ ଅଛି, ଯେଉଁଟା 360 ଡିଗ୍ରୀ ଇନକ୍ୱାରି କରିବୁ, ଇଣ୍ଟରୋଗେସନ୍ କରିବୁ।
ଭୁବନେଶ୍ୱରରୁ ବଲାଙ୍ଗୀର, କଟକରୁ କେନ୍ଦ୍ରାପଡ଼ା ସବୁଠି ଥିଲା ମାଧବର ଦବଦବା ଖାତିର। 50 ଜଣ ସାଥୀଙ୍କୁ ପାଖରେ ରଖି ଅପରାଧ ଦୁନିଆରେ ରାଜ କରୁଥିଲା ମାଧବ। ଗ୍ୟାଙ୍ଗଷ୍ଟରମାନଙ୍କଠାରୁ ଟଙ୍କା ଆଣି ହାଇ ପ୍ରୋଫାଇଲ୍ ଲାଇଫଷ୍ଟାଇଲ୍ ବିତାଉଥିଲା। କୋର୍ଟ ଚାଲାଣ ବେଳେ ମାଧବ କହିଛି, ରାଜନୈତିକ କାରଣରୁ ତାଙ୍କୁ ଗିରଫ କରାଯାଇଛି। ମାଧବକୁ ରିମାଣ୍ଡରେ ନେଇ ଅନେକ ଗୁମର ଖୋଲିବ କ୍ରାଇମବ୍ରାଞ୍ଚ।
ନିଆଳି ବିଧାୟକ ସେ ସବୁ କାମ କରି ଘୋଟାଲା କରି ବହୁତ ଖାଇଗଲା। ତାପରେ କୁହାଯିବାରୁ ସେ କହିଲେ ଯେ ରଖେଇଦେବୁନି। ମୁଁ କହିଲି ଇଲେକ୍ସନରେ ବୁଝିବୁ ନା, ଇଲେକ୍ସନ ପରେ ଯାଇ ତୁ ଆସିବୁ। ଘରୁ ଉଠେଇକି ଆଣି ଏସବୁ ପାଲା ଚାଲିଛି। ସେ ସବୁ ପାଣି ପଞ୍ଚାୟତ କାମ କରି ସମସ୍ତଙ୍କଠୁ ହରି ଲୁଟ୍ କରି ପିସି ପିସି ନେଇକି ସବୁ ପାଲା କଲା। କହିବାରୁ ନା ତମର ଅଧିକାର ନାହିଁ ପଚାରିବାର।
ଦୁର୍ଦ୍ଦାନ୍ତ ଅପରାଧୀ ମାଧବ ଖୁଣ୍ଟିଆ, ଯାହାର ନାଁ ଶୁଣିଲେ ସାଧାରଣ ଲୋକ କ'ଣ ବଡ଼ ବଡ଼ କ୍ରିମିନାଲ ବି ତା ଆଗରେ ମୁଣ୍ଡ ନୁହାନ୍ତି। ମାଧବକୁ ଏବେ ରିମାଣ୍ଡ ଆଣିବ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ରିମାଣ୍ଡ ବେଳେ ପଲିଟିକାଲ ଲିଙ୍କ, କ୍ରିମିନାଲ ରେକର୍ଡ ଏବଂ ଆର୍ଥିକ କାରବାରର ଖୋଲତାଡ଼ ହେବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଶୁଭପ୍ରଦଙ୍କ ସହ ଦୀପକ ସାମଲ, କଳିଙ୍ଗ ଟିଭି।
କୋଟଗଡ଼ରେ 9 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ପ୍ରତିବାଦରେ ଆଜି 12 ଘଣ୍ଟିଆ କନ୍ଧମାଳ ବନ୍ଦ ପାଳନ କରିଛି ଜିଲ୍ଲା ବିଜେପି। କର୍ମୀମାନେ ସକାଳୁ ସକାଳୁ ପିକେଟିଂ କରି ଦୋକାନ ବଜାର, ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ ବନ୍ଦ କରିଥିଲେ। ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ ଆନ୍ଦୋଳନକାରୀ। ଠପ୍ ହୋଇଯାଇଥିଲା ଗାଡ଼ି ମୋଟର ଚଳାଚଳ। ବ୍ରହ୍ମପୁର ବାଲିଗୁଡ଼ା ରାୟପୁର ମୁଖ୍ୟ ରାସ୍ତାରେ ବସ୍ ଚଳାଚଳ ବନ୍ଦ ରହିବା ଯୋଗୁଁ ଯାତ୍ରୀମାନେ ବେଶ୍ ହଇରାଣ ହରକତ ହୋଇଥିଲେ। ଅଭିଯୁକ୍ତକୁ ଶୀଘ୍ର ଗିରଫ କରାଯିବା ସହ ପୀଡ଼ିତାଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଦାବି କରିଛି ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା। କନ୍ଧମାଳ ଏସ୍ପି କହିଛନ୍ତି, ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରାଯିବ। ପୂର୍ବତନ ବିଧାୟକ ଦେବେନ୍ଦ୍ର କହରଙ୍କୁ ରାଜ୍ୟ ବାହାରେ ଖୋଜୁଛି ଫୁଲବାଣୀ ପୋଲିସ।
କୋଟଗଡ଼ରେ ଯେଉଁ ଦୁଇଟି ଅମାନୁଷିକ ଦୁଷ୍କର୍ମ ହୋଇଛି, ତାକୁ ଦୋଷୀକି ଫାଷ୍ଟ୍ରାକ୍ କୋର୍ଟରେ ବିଚାର କରି ତାକୁ ଫାଶୀ ଦଣ୍ଡ ଦିଆଯାଉ। ଏବଂ ଆମର ଏଇ ଯେଉଁ ଜିଲ୍ଲାରେ ବାରମ୍ବାର ଏଇଭଳିଆ ଚାଲୁଛି ଏବଂ ପୋଲିସର ଯେଉଁ ନିଷ୍କ୍ରିୟତା ଏବଂ ଠିକ୍ ଭାବରେ ତାଙ୍କୁ ଚାର୍ଜସିଟ୍ କରାଯାଉନି, ତାଙ୍କୁ ମୁକୁଳିବା ପାଇଁ ଯେଉଁ ସରକାର ତରଫରୁ ଯେଉଁ ତତ୍ପର ପ୍ରକାଶ ପାଉଛି, ତେଣୁ ଏଇଟା ବଢ଼ୁଛି।
ପୁଲିସ ପୁରା ଲାଗିଛି ଆଉ ବିଭିନ୍ନ ଷ୍ଟେଟକୁ ବି ଆମର ଟିମ୍ ଯାଇକି ଖୋଜ କରିଛି, ପରନ୍ତୁ ଲୋକେସନ ଏବେ ପର୍ଯ୍ୟନ୍ତ ମିଳିପାରି ନାହିଁ। ପରନ୍ତୁ ଏବେ ବି ଆମର ଟିମ୍ ଆକ୍ଟିଭଲି ତାକୁ ଖୋଜୁଛି ଆଉ ଆମକୁ ଆଶା ଅଛି କି ଅତି ଶୀଘ୍ର ତାକୁ ବି ଧରାଯିବ।
ଏଭଳି ଏକ ସ୍ପର୍ଶକାତର ଘଟଣାକୁ ନେଇ ବିଜେପି ରାଜନୀତି କରୁଛି ବୋଲି କହିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର।
ବନ୍ଦ ଡାକରା ଯେଉଁ ଦିଆଯାଇଛି, ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ। ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏକ ସ୍ପର୍ଶକାତର ବିଷୟକୁ ନେଇକି ଯେଉଁ ପ୍ରକାର ଭାବରେ ରାଜନୈତିକ ରୁଟି ସେକିବାକୁ ଚେଷ୍ଟା କରୁଛି, ତାହା ଦୁର୍ଭାଗ୍ୟଜନକ ବିଷୟ। ଏହା ଏକ ରାଷ୍ଟ୍ରୀୟ ସମସ୍ୟା ଏବଂ ଏହାକୁ ସମ୍ବେଦନଶୀଳତା ସହିତ ଗ୍ରହଣ କରିବା କଥା। ଏଥିରେ ରାଜନୀତି କରିବାଟା ଅତି ଦୁର୍ଭାଗ୍ୟଜନକ।
ଅନ୍ୟ ଖବରକୁ ଆସିବା। ଛାତ୍ର ସଂସଦ ନିର୍ବାଚନ ପାଇଁ ବାଜିଲା ବିଗୁଲ। ଅକ୍ଟୋବର 11ରେ ହେବ କଲେଜ ନିର୍ବାଚନ। ଏନେଇ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଅକ୍ଟୋବର 1 ତାରିଖରେ କଲେଜ ସ୍ତରରେ ପ୍ରକାଶ ପାଇବ ବିଜ୍ଞପ୍ତି। ଏହାପରେ 3 ତାରିଖରେ ନାମାଙ୍କନ ଦାଖଲ କରିବେ ଆଶାୟୀ ପ୍ରାର୍ଥୀ। ସେହିଦିନ ନାମାଙ୍କନ ଯାଞ୍ଚ ହେବ। ଅକ୍ଟୋବର 4 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଏହାପରେ ସେହିଦିନ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଅକ୍ଟୋବର 10 ତାରିଖରେ why I stand for ଅନୁଷ୍ଠିତ ହେବ। 11 ତାରିଖରେ ଭୋଟିଂ ଏବଂ ପରେ ଗଣତି ଓ ଫଳାଫଳ ପ୍ରକାଶ ପାଇବ। 12 ତାରିଖରେ ନବନିର୍ବାଚିତ ଛାତ୍ର ନେତାମାନେ ଶପଥ ଗ୍ରହଣ କରିବେ। ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ବିସ୍ତୃତ ଭାବରେ ସୂଚନା ଦେବେ ନିର୍ବାଚନ ପାଇଁ କ'ଣ ସବୁ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଅନ୍ୟପଟେ କଲେଜ ନିର୍ବାଚନ ଯେତେବେଳେ ଆସେ ଲିଙ୍ଗଡୋ କମିଶନଙ୍କ କଥା ଆସେ, ପ୍ରକୃତରେ ଲିଙ୍ଗଡୋ ଗାଇଡଲାଇନ୍ ଅନୁସାରେ ହିଁ ନିର୍ବାଚନ ଅନୁଷ୍ଠିତ ହେବ ଏହା କୁହାଯାଇପାରେ କି?
ନିଶ୍ଚିତ। ଦେଖନ୍ତୁ, ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଯୋଉ ସମୟ ରହେ ଦୁର୍ଗା ପୂଜା ପୂର୍ବରୁ ନିର୍ବାଚନ କରାଯାଏ। ଯେହେତୁ ଦୁର୍ଗା ପୂଜା ପରେ ନିର୍ବାଚନ ପାଇଁ ଗୋଟେ ବାତାବରଣ ଯେମିତି ରହିବ, ଶୃଙ୍ଖଳିତ ବାତାବରଣ, ଛୁଟି ରୁହେ, ସେଥିଲାଗି ଦୁର୍ଗା ପୂଜା ପୂର୍ବରୁ ନିର୍ବାଚନ ଘୋଷଣା କରାଯାଇଛି। ନମିନେସନ ସେମାନେ 3 ତାରିଖ ଦିନ ଯୋଉମାନେ ପ୍ରାର୍ଥୀ ରହିଛନ୍ତି ସେମାନେ 3 ତାରିଖ ଦିନ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ଫାଇନାଲ ଲିଷ୍ଟ 4 ତାରିଖ ଦିନ ପ୍ରକାଶ ପାଇବ ଏବଂ ୱିଡ୍ରାଲ ମଧ୍ୟ ସମୟ ରହିଛି ସେଇ 4 ତାରିଖ ଦିନ। ସେମାନେ ମଧ୍ୟ 4 ତାରିଖ ଦିନ ସେମାନେ ୱିଡ୍ର କରିପାରିବେ ଯୋଉମାନେ ଚାହିଁବେ ଏବଂ ସେଇଦିନ ହିଁ ଫାଇନାଲ ଲିଷ୍ଟ ମଧ୍ୟ ପବ୍ଲିକେସନ ହେବ ଏବଂ 10 ତାରିଖ ଦିନ ମୁଁ କାହିଁକି ପ୍ରାର୍ଥୀ ହେଉଛି ତାର ସଭା ରହିବ ଏବଂ 11 ତାରିଖ ଦିନ ଭୋଟିଂ କରାଯିବ। ଇଏ ହଉଛି ସେଇଦିନ ହିଁ କାଉଣ୍ଟିଂ କରାଯିବ ଏବଂ ଘୋଷଣା ମଧ୍ୟ କରାଯିବ କିଏ ହେବ ପ୍ରାର୍ଥୀ ଏବଂ 12 ତାରିଖ ରହିଛି ଭୋଟିଂ। ଏ ସମସ୍ତ କଥାକୁ ଯାହା କହୁଥିଲେ ଆପଣ ଯେ ଲିଙ୍ଗୁଡ଼ କମିଶନଙ୍କ ନିୟମ ରହିଛି ଯେ ପ୍ରାର୍ଥୀ କେତେ ଟଙ୍କା ଖର୍ଚ୍ଚ କରିପାରିବ ଏବଂ ତାର ଉପସ୍ଥାପନ କେତେ ରହିଛି, ସେ କ୍ଲାସରେ ଶ୍ରେଣୀରେ ତାର ଉପସ୍ଥାପନଟା 75% ପାଖାପାଖି ରହିଛି କି ନାହିଁ ଏବଂ ତାର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି କି ନାହିଁ, ସେ କୌଣସି ଅପରାଧିକ କାର୍ଯ୍ୟରେ ସମ୍ପୃକ୍ତି ଅଛି ନାହିଁ, ଏଇସବୁ କ୍ଷେତ୍ର ଗୁଡ଼ିକୁ ଦେଖାଯିବ ଯିଏ ପ୍ରାର୍ଥୀ ହେବ। ଯୋଉଦିନ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ ସେଇଦିନ ଯୋଉମାନେ ରହିବେ ନାମାଙ୍କନ ପତ୍ର ଦାଖଲ ପରେ ଯୋଉମାନେ ଯାଞ୍ଚ କମିଟିରେ ରହିବେ, ନିର୍ବାଚନ ପରିଚାଳନା ଦାୟିତ୍ୱରେ ଯୋଉ ଅଧ୍ୟାପକ ଅଧ୍ୟାପିକା ରହିବେ ସେଇମାନେ ହିଁ ଯାଞ୍ଚ କରିବେ ଯେ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ସେ ଛାତ୍ର ହୁଅନ୍ତୁ କିମ୍ବା ଛାତ୍ରୀ ହୁଅନ୍ତୁ, ସେମାନଙ୍କର ଶ୍ରେଣୀର ଉପସ୍ଥାପନ କେତେ ରହିଛି, ସେମାନଙ୍କର ଅପରାଧିକ ରେକର୍ଡ ଅଛି କି ନାହିଁ ଏବଂ ସେମାନେ କେତେ ଖର୍ଚ୍ଚ କରୁଛନ୍ତି, ଏ ସମସ୍ତ ବିଷୟକୁ ନିଆଯିବ। ଏବଂ ଏଇ ଯୋଉ ନିର୍ବାଚନ କଥା କୁହାଯାଉଛି, ନିର୍ବାଚନ ଯେହେତୁ କେବଳ ଯେ ରାଜଧାନୀ ଭୁବନେଶ୍ୱର ହେଉଛି ତାହା ନୁହଁ, ସମଗ୍ର ମହାବିଦ୍ୟାଳୟ ଏବଂ ବିଦ୍ୟାଳୟ ବିଶ୍ୱବିଦ୍ୟାଳୟରେ ହେବ। ତେଣୁକରି ସବୁଠି ଏହାକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ ଉଚ୍ଚ ଶିକ୍ଷା ବିଭାଗ ପକ୍ଷରୁ ଏକ ଗାଇଡଲାଇନ ଜାରି କରାଯାଇଛି। ସବୁଠି ଶାନ୍ତି ଶୃଙ୍ଖଳା ସହିତ ହେବ ଆଉ ଯେଉଁଠି ବିଶୃଙ୍ଖଳା ହେବ ସେଠି ନିର୍ବାଚନ ବନ୍ଦ।
ଓକେ,
ତେଣୁକରି ଏଇ ଯୋଉ 10 ଦିନ ରହିଲା, ଏଇ 10 ଦିନ ଭିତରେ ନିର୍ବାଚନକୁ ପରିଚାଳନା କରିବା ପାଇଁ ସମସ୍ତ ପ୍ରକ୍ରିୟା ଯାହା ଯାହା ଡେଟ୍ ରହିଛି, ତାରିଖ ରହିଛି, ସେଇ ସବୁ ମଧ୍ୟରେ ନିର୍ବାଚନକୁ ପରିଚାଳନା କରିବା ପାଇଁ କଲେଜ କର୍ତ୍ତୃପକ୍ଷ ମଧ୍ୟ ନିଜକୁ ପ୍ରସ୍ତୁତ କରୁଛନ୍ତି। ବିବରଞ୍ଜନ।
ଓକେ, ନିଶ୍ଚୟ ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ। ଯାହା ବର୍ତ୍ତମାନ ବଡ଼ ଖବର, ଛାତ୍ର ସଂସଦ ନିର୍ବାଚନ ପାଇଁ ବାଜିଲା ବିଗୁଲ। ଅକ୍ଟୋବର 11ରେ ହେବ କଲେଜ ନିର୍ବାଚନ। ଏନେଇ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଅକ୍ଟୋବର 1 ତାରିଖରେ କଲେଜ ସ୍ତରରେ ପ୍ରକାଶ ପାଇବ ବିଜ୍ଞପ୍ତି। ଏହାପରେ 3 ତାରିଖରେ ନାମାଙ୍କନ ଦାଖଲ କରିବେ ଆଶାୟୀ ପ୍ରାର୍ଥୀ। ସେହିଦିନ ନାମାଙ୍କନ ଯାଞ୍ଚ ହେବ। ଅକ୍ଟୋବର 4 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ସେହିଦିନ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଅକ୍ଟୋବର 10 ତାରିଖରେ Why I Stand For meeting ଅନୁଷ୍ଠିତ ହେବ। 11 ତାରିଖରେ ଭୋଟିଂ, ପରେ ଗଣତି ଏବଂ ଫଳାଫଳ ପ୍ରକାଶ ପାଇବ। 12 ତାରିଖରେ ନବନିର୍ବାଚିତ ଛାତ୍ର ନେତାମାନେ ଶପଥ ଗ୍ରହଣ କରିବେ। ପରବର୍ତ୍ତୀ ଖବରକୁ ଆସିବା। ଦେଶବ୍ୟାପୀ ଗୋଟିଏ ଦିନ ଠପ୍ ହେଲା ମେଡିସିନ ବିକ୍ରି। ଅଖିଳ ଭାରତୀୟ ଔଷଧ ବ୍ୟବସାୟୀ ମହାସଂଘ ଡାକରାରେ ବନ୍ଦ ରହିଲା ସମସ୍ତ ଔଷଧ ଦୋକାନ। ଏହାର ପ୍ରଭାବ ଦେଖିବାକୁ ମିଳିଥିଲା ଓଡ଼ିଶାରେ। ବନ୍ଦ ପାଳନକୁ ସମର୍ଥନ କରିଥିଲା ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ। ଅଭିଯୋଗ ହୋଇଛି, ଇ ଫାର୍ମାସି ଏବଂ ଅନଲାଇନରେ ଔଷଧ ବିକ୍ରି ଯୋଗୁଁ ଖୁଚୁରା ବ୍ୟବସାୟୀମାନେ ପ୍ରଭାବିତ ହେଉଛନ୍ତି। ଏହା ବିରୋଧରେ ମହାସଂଘ ବନ୍ଦ ଡାକରା ଦେଇଥିଲା। କେନ୍ଦ୍ର ସରକାର ଇ ଫାର୍ମାସି ନୀତି କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ନୂଆ ନୀତି ଆଣିବା ପୂର୍ବରୁ କେନ୍ଦ୍ର ସରକାର ଔଷଧ ବିକ୍ରେତା ସଂଗଠନ ସହ ଆଲୋଚନା କରିନଥିବା ଅଖିଳ ଭାରତ ଔଷଧ ବ୍ୟବସାୟୀ ମହାସଂଘ ଅଭିଯୋଗ କରିଛି। ବନ୍ଦରେ ଦେଶର 10 ଲକ୍ଷ ଔଷଧ ବ୍ୟବସାୟୀ ସାମିଲ ହୋଇଥିଲେ। ଏହା ଭିତରେ ରହିଥିଲେ ରାଜ୍ୟର 22,000 ଔଷଧ ଦୋକାନୀ। ତେବେ ହସ୍ପିଟାଲ ପରିସରରେ ଥିବା ସମସ୍ତ ଔଷଧ ଦୋକାନ ଖୋଲା ରହିଥିଲା।
ଗୁରୁତ୍ୱ ହେଉଛି e pharmacy number one, number two ହେଲା ଯେଉଁ ଆମର livelihood of the retailer, number three the addiction of the drugs or ମାନେ ତାର କୌଣସି କଣ୍ଟ୍ରୋଲ ନଥାଏ, ସେ କଣ୍ଟ୍ରୋଲଟା ଗୋଟେ ରହିବା ଦରକାର, ଯେଉଁଟା ରହୁଛି ଆମର ଏଇଠି ଡ୍ରଗ୍ ଇନ୍ସପେକ୍ଟର ଦ୍ୱାରା। ବହୁତ ଗୁଡ଼ିଏ ସେଡ୍ୟୁଲ୍ ଏକ୍ସ ଡ୍ରଗ୍ସ ଅଛି ଯେଉଁଟାକି ଆମେ ସେମିତି ୱିଦାଉଟ୍ ପ୍ରେସକ୍ରିପସନ୍ ବିକିପାରିବୁନି, ବଟ୍ ୱେରେଜ୍ ଜଣେ ଫର୍ଜରୀ ଗୋଟେ ପ୍ରେସକ୍ରିପସନ୍ ଦେଇକି ସ୍କାନ୍ କରିକି ଇ ଫାର୍ମାସିରେ ମଗେଇ ଦେଇପାରେ, ସେଇଟା କଣ୍ଟ୍ରୋଲ ହେବ। These are the three major points we focus on.
ଆମେ ଯେମିତି ଆମେ ଆମ ପେଟ ପାଟଣା ପାଇଁ ବିଜନେସ୍ କରୁଛୁ, ଆମେ ଯଦି 17% ମାର୍ଜିନ୍ ପାଇବୁ, ଆମେ ପେସେଣ୍ଟକୁ 10% 12% ଡିସକାଉଣ୍ଟ ଦେବୁ। ସେମାନେ ଅନଲାଇନରେ 30%, 40% ଡିସକାଉଣ୍ଟ, ସେମାନେ ମେଡ଼ିସିନ ପାଇବେ, ଆଣୁଛନ୍ତି କେଉଁଠୁ? ସରକାର ସେ ଦିଗରେ ଧ୍ୟାନ ଦିଅନ୍ତୁ। ଅନଲାଇନରେ ସେ ମେଡ଼ିସିନ ଗୋଟେ ଲେଟର ବି ସେମାନେ ଜଣେ ଭୁଲ ପ୍ରିଣ୍ଟ କରିଦେଲା, ଭୁଲ ମେଡ଼ିସିନ ଆସିଯିବ, ସେ ତ ଆଉ କାହାକୁ ଦେଖେଇବାକୁ ନଥିବ, ରୋଗୀ ଖାଇକି ନିଜେ ହଇରାଣରେ ପଡ଼ିବ।
ଯେହେତୁ ଆମେ ମେଡ଼ିସିନ ପାଇଁ ଆସିଥିଲୁ, ଆମର ଭାଇ ଦେହ ବହୁତ ସିରିୟସ୍, ଆଉ ତେଣୁକରି ବହୁତ ଦୋକାନ ବୁଲିଲୁଣୁ, ଆଜି ବନ୍ଦ ବୋଲି ଆମେ ଜାଣିନଥିଲୁ। ଆଉ ମେଡ଼ିସିନ ଯେହେତୁ ଦରକାର, ଡକ୍ଟର ଯେତେବେଳେ ଲେଖୁଛନ୍ତି ମେଡ଼ିସିନଟା ନିହାତି ଦରକାର, କ'ଣ କରିବୁ ଆମେ ଚିନ୍ତା କରୁଛୁ।
ତ ମେଡ଼ିସିନ ଦୋକାନ ସବୁଆଡ଼େ ବନ୍ଦ। ମୁଁ ଦୂର ବାଟରୁ ଆଇଛି, କ'ଣ କରିବା? ପଇସା ପତ୍ର ଅଭାବ ମୋର, ଏତେ ଲଜ୍ ଭଡ଼ା ନେଇକି ମୁଁ ରହିପାରିବିନି। କ'ଣ କରିବା? ଔଷଧ ନେଇଲେ ପଳେଇଥାନ୍ତି ମୁଁ।
ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ମାଓବାଦୀଙ୍କ ପ୍ରଜାମେଳି। ଗତ 3 ଦିନ ହେବ ପ୍ରଜାମେଳି କରି ମାଓବାଦୀମାନେ ଲଞ୍ଚ ସେବା ବନ୍ଦ କରିଛନ୍ତି। ମଙ୍ଗଳବାର ଚିତ୍ରକୋଣ୍ଡା ଲଞ୍ଚ ଘାଟିରୁ ଯାଇଥିବା 2ଟି ଲଞ୍ଚକୁ ଅଟକ ରଖିଥିଲେ ମାଓବାଦୀ। 3 ଦିନ ହେବ ଲଞ୍ଚ କର୍ମଚାରୀଙ୍କୁ ଅଟକ ରଖିଥିଲେ। ଆଜି ସେମାନଙ୍କୁ ମୁକ୍ତ କରିଛନ୍ତି। ପ୍ରଶାସନ ପକ୍ଷରୁ ବିଚ୍ଛିନ୍ନାଞ୍ଚଳରେ ଯାତାୟାତ କରୁଥିବା ଏହି ଲଞ୍ଚଗୁଡ଼ିକରେ ମାଓବାଦୀଙ୍କ ବ୍ୟାନର ଲାଗିଥିଲା। ପୋଲିସ ଲଞ୍ଚରୁ ମାଓ ବ୍ୟାନର ସବୁ କାଢ଼ିଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ସିଟି ବସ୍ ଟର୍ମିନାଲରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବିଏମ୍ସି ପକ୍ଷରୁ ଆୟୋଜିତ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ରାଜ୍ୟପାଳ ମଧ୍ୟ ସାମିଲ ହୋଇଥିଲେ। ଝାଡ଼ୁ ଧରି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ।
ମୋର ରାଜ୍ୟ ଓଡ଼ିଶାର ସତ୍ୟ ସ୍ନେହ କରୁଣାର ରାଜ୍ୟ। ମୋର ରାଜ୍ୟ ଓଡ଼ିଶା ସାଂସ୍କୃତିକ କଲା।
ମହଙ୍ଗା ପଡ଼ିଲା ଛାତ୍ରୀଙ୍କୁ କମେଣ୍ଟ ମାରିବା। ଯୁବକଙ୍କୁ ଗଛରେ ବାନ୍ଧି ଜୋତାରେ ପିଟିଲେ ଯୁବତୀଙ୍କ ସମ୍ପର୍କୀୟ। ଘଟଣା ଘଟିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ଲାଙ୍ଗୁଡ଼ି ଅଞ୍ଚଳରେ। ଗତକାଲି ଜଣେ ଛାତ୍ରୀ ସାଙ୍ଗମାନଙ୍କ ସହ ଟ୍ୟୁସନ୍ ଯିବାବେଳେ ଯୁବକ ଜଣକ ତାଙ୍କୁ କମେଣ୍ଟ କରିଥିଲେ। ଏ ସମ୍ପର୍କରେ ସେ ତାଙ୍କ ଘର ଲୋକଙ୍କୁ ଫୋନ୍ କରି ଜଣାଇଥିଲେ। ଘର ଲୋକେ ପହଞ୍ଚି ସମ୍ପୃକ୍ତ ଯୁବକଙ୍କୁ କାବୁ କରିବା ସହ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ପରେ ତାଙ୍କୁ ପୋଲିସର ଜିମା ଦିଆଯାଇଛି। ଭିଜିଲାନ୍ସ ଜାଲରେ ଚାନ୍ଦିପୁଟ ରାଜସ୍ୱ ନିରୀକ୍ଷକ ପ୍ରଭାକର ପାଢ଼ୀ। ଜମି ସୀମା ଚିହ୍ନଟ ପାଇଁ ଟୁଟୁଗୁଡ଼ା ଗାଁର ଦୁଶାସନ ପ୍ରଧାନଙ୍କଠାରୁ 4000 ଲାଞ୍ଚ ନେବାବେଳେ ବ୍ରହ୍ମପୁର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ପରେ ତାଙ୍କୁ ଗିରଫ କରାଯାଇଛି। ଏହାସହ ମୋହନାସ୍ଥିତ ଘର, ପାରଳା ଖେମୁଣ୍ଡି ଏବଂ ବ୍ରହ୍ମପୁର ଇଞ୍ଜିନିୟରିଂ ସ୍କୁଲ ଘରେ ଚଢ଼ାଉ ହୋଇଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି।
ଦୁଶାସନ ପ୍ରଧାନ ନାମକ ଜଣେ ଲୋକ ତାର 6ଟି ଜମି ଡିମାର୍କେସନ ପାଇଁ ତହସିଲଦାର ମୋହନାଙ୍କୁ ଆପ୍ଲାଏ କରିଥିଲା। ତହସିଲଦାର ମୋହନା ଇନକ୍ୱାରି କରି ରିପୋର୍ଟ ଡିମାର୍କେସନ କରିବା ପାଇଁ ଚାନ୍ଦିପୁର ଆର୍ଆଇଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସିଏ ଯେତେବେଳେ ଆର୍ଆଇଙ୍କୁ ମିଶିଲା, ମୋର ଜମି ଡିମାର୍କେସନ ମିଶିଲା, ଆର୍ଆଇ ତାକୁ କହିଲେ ତୁ ପଇସା 1000, ଗୋଟେ ଗୋଟେ ଜମି ପଇସା 1000 ଲେଖାଏଁ ଦେ, 6000 ଦେଲେ ତୋର ଜମି ମାପ କରିବି।
ଆଉ ତତ୍କାଳ ପରଦିନ କ'ଣ 2000 ଟଙ୍କା ଆଗରୁ ନେଇଥିଲେ, ଆଜି 4000 ଟଙ୍କା ନେବା ବେଳେ ଆମେ ଭିଜିଲାନ୍ସ ରେଡ୍ କଲୁ, ଧରିଲୁ।
ହକି ମହାକୁମ୍ଭକୁ ବାକି ରହିଲା ଆଉ 60 ଦିନ। ହକି ବିଶ୍ୱକପ୍କୁ ନେଇ ଆରମ୍ଭ ହୋଇଗଲାଣି ପ୍ରଚାର ପ୍ରସାର। ଆଜି କମିଶନରେଟ୍ ପୋଲିସ କାର୍ଯ୍ୟାଳୟରେ ହକି ୱାର୍ଲଡ କପ୍ ଟ୍ରଫିର ଡମି ପ୍ରଦର୍ଶନ କରାଯାଇଛି। କିସ୍ ଏବଂ ରାଜଧାନୀର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ବିଶ୍ୱକପ୍ ହକିର ପ୍ରମୋସନ ହୋଇଥିଲା। ୱାର୍ଲଡ କପ୍ ଟ୍ରଫିକୁ ଧରି ଛାତ୍ରଛାତ୍ରୀମାନେ ସେଲ୍ଫି ନେବାର ସୁଯୋଗ ପାଇଥିଲେ। ପୂର୍ବରୁ ମାଇ ହାର୍ଟବିଟ୍ ଫର୍ ହକିର ପ୍ରମୋସନ କରାଯାଇଛି।
ଏଇଟା Odisha hockey men's world କପ୍ର ଯେଉଁ ରେପ୍ଲିକା ଟ୍ରଫି ଆଜି ଏଇଠି ଆମେ ରଖୁଛୁ, ଏଇଟା ଜନସାଧାରଣଙ୍କ ପାଇଁ ରଖୁଛୁ, ସମସ୍ତଙ୍କ ପାଇଁ। ରାଜଧାନୀର ଯେତେ କ୍ରୀଡ଼ାପ୍ରେମୀ ଅଛନ୍ତି, ଯେଉଁମାନେ ଚାହାନ୍ତି, ଏଇ ଆମର ଆଜିଠାରୁ ଏଇଟା 7 ଦିନ ପର୍ଯ୍ୟନ୍ତ ରହିବ, 4 ତାରିଖ ପର୍ଯ୍ୟନ୍ତ ରହିବ। ଆପଣମାନେ ସମସ୍ତେ ଆସିପାରିବେ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେଲ୍ଫି ନେଇପାରିବେ ଏଇ କପ୍, ଏଇ ସିଲ୍ଡର।
ଭୁବନେଶ୍ୱର କିମ୍ସ ଅଡିଟୋରିୟମରେ ଆୟୋଜିତ ହୋଇଛି କୁଇଜ୍ ପ୍ରତିଯୋଗିତା। ଏହି ପ୍ରତିଯୋଗିତା ଇଣ୍ଡିଆନ୍ ପେଡିଆଟ୍ରିକ୍ ଆସୋସିଏସନ୍ ଆନୁକୂଲ୍ୟରେ ଆୟୋଜନ କରାଯାଇଛି। ଏହି ଅବସରରେ ଓଡ଼ିଶାର ବିଭିନ୍ନ ମେଡିକାଲ କଲେଜର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। କୃତି ଛାତ୍ରଛାତ୍ରୀ ଜାତୀୟ ସ୍ତରରେ କୁଇଜ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ।
ଏଇଟା ଆମର ଆକ୍ଚୁଆଲି ସବୁ ବର୍ଷ ଏ କୁଇଜ୍ଟା ହୁଏ, ଯେଉଁଟାକି ଗୋଟେ ଆମର ଫାଷ୍ଟ କଲେଜ ଲେଭେଲରେ ହୁଏ। କଲେଜ ଲେଭେଲ ପରେ ପିଲାମାନେ ସିଲେକ୍ଟ ହୁଅନ୍ତି ଡିଭିଜନାଲ୍ ରାଉଣ୍ଡକୁ। ଡିଭିଜନାଲ୍ ହେଲା ପରେ ତାପରେ ଗୋଟେ ଜୋନାଲ୍ ରାଉଣ୍ଡ ହୁଏ। ତ ଏଇଟା ଆମର ଡିଭିଜନାଲ୍ ରାଉଣ୍ଡ, ଯେଉଁଟାକି ଆମର ଓଡ଼ିଶା ଆଉ ଝାଡ଼ଖଣ୍ଡରୁ ପିଲା ଆସିକି ଏଠି କୁଇଜ୍ଟା ତାଙ୍କ ପାଇଁ ହେଇଛି। ଏଠୁ ଯିଏ ସିଲେକ୍ଟ ହେବ, ସେମାନେ ଜୋନାଲ୍ ରାଉଣ୍ଡକୁ ଯିବେ। ଜୋନାଲ୍ ପରେ ସେମାନେ ଯିଏ ସିଲେକ୍ଟ ହେବ, ସେ ନ୍ୟାସନାଲ୍ ରାଉଣ୍ଡକୁ ଯିବେ। ନ୍ୟାସନାଲ୍ରେ ଯିଏ ୱିନର୍ ହେବ, ତାଙ୍କ ପାଇଁ ଗୋଟେ ସ୍ପେଶାଲ୍ ପ୍ରାଇଜ୍ ନ୍ୟାସନାଲ୍ କନଫରେନ୍ସରେ ଅଛି।
ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମାନିଲେ ନାହିଁ ହାଇକୋର୍ଟ ବାର ଆସୋସିଏସନ ଓକିଲ। ପାଲଟା ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଏବଂ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ବିରୋଧରେ ବିକ୍ଷୋଭ। ବୁଧବାର ଯାଏଁ ଆନ୍ଦୋଳନ ପାଇଁ ଆଇନଜୀବୀଙ୍କ ନିଷ୍ପତ୍ତି। ବିଧାନସଭା ଗୃହ କମିଟି ଆଗରେ ହାଜର ହେବେ କି ବୈଜୟନ୍ତ ପଣ୍ଡାଙ୍କ ବନ୍ଧୁ ଅଭିଜିତ ଆୟାର ମିତ୍ର? ଅକ୍ଟୋବର 11ରେ ହାଜର ପାଇଁ କରାଯିବ ନୋଟିସ୍। ଗୃହ କମିଟିର ବୈଠକରେ ହେଲା ନିଷ୍ପତ୍ତି। ପୌର ନିର୍ବାଚନ ସଂରକ୍ଷଣ ମାମଲା, ହାଇକୋର୍ଟଙ୍କ ରାୟ କାୟମ ରଖିଲେ ସୁପ୍ରିମକୋର୍ଟ। 50%ରୁ ଅଧିକ ହୋଇପାରିବ ନାହିଁ ସ୍ଥାନ ସଂରକ୍ଷଣ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରିଥିଲେ ରାଜ୍ୟ ସରକାର। ଟିଟୋରୁ ହାଇଦର, ରାଜା ଆଚାର୍ଯ୍ୟରୁ ସଫୋ, ସମସ୍ତଙ୍କ ପାଇଁ କାମ କରିଥିଲା ମାଧବ ଖୁଣ୍ଟିଆ। ଭେଟରାନ୍ କ୍ରିମିନାଲର ଅପରାଧିକ ରେକର୍ଡ ଖୋଲିବାକୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗତକାଲି ଗିରଫ ହୋଇଥିଲା ମାଧବ। ନ୍ୟୁଜ୍ ଟାଇମ୍ରେ ସମୟ ସରିଛି। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।